ଦେବୀ ସର୍ବଭୂତେଷୁ ମା ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଦଶହରା ତୃତୀୟ ମିନି ବ୍ଲଗକୁ ସ୍ୱାଗତ କରୁଛି। ସେଦିନ ୟୁନିଟ୍ 1 ମେଢ଼ ବୁଲିଲା ପରେ ସେକେଣ୍ଡ ଆମେ ଯାଇଥିଲୁ ଶିରିପୁର ମେଢ଼ ବୁଲିବା ପାଇଁ, ତା ସହିତ ମାଆଙ୍କ ଦର୍ଶନ କାମନା କରି। ତ ସେ ରାତିରେ, ସେ ରାତି ମୋ ପାଇଁ ଏତେ ଅବିସ୍ମରଣୀୟ, ଏତେ ସୁନ୍ଦର ମୁହୂର୍ତ୍ତ ମୋ ପାଇଁ ପହଞ୍ଚିଲା ମାଆଙ୍କ ପାଇଁ, ମୁଁ ବିଶ୍ୱାସ ବି କରିପାରୁନି। ତ ସେ ସମୟରେ ଆମକୁ ମାଆଙ୍କର ଆଳତି ପୁଷ୍ପାଞ୍ଜଳିର ସୁଯୋଗ ମିଳିଲା ମାଆଙ୍କ ଆଶୀର୍ବାଦରୁ। ସାଙ୍ଗରେ ମୋ ମାତା ଯଶୋଦା ମା ବି ଥିଲେ, ସେ ବି ଆଳତି ପୁଷ୍ପାଞ୍ଜଳି ପୁରା ଭାବ ବିହ୍ୱଳ ହେଇଗଲେ। ମାଆଙ୍କ ନିକଟରେ ଆଳତି ପୁଷ୍ପାଞ୍ଜଳି କରିବା ସହିତ ମାଆଙ୍କର ମନ୍ତ୍ରଗାନ ବି କରାଯାଉଥିଲା। ବହୁତ ମାନେ ବହୁତ ମନ ଶାନ୍ତ ଲାଗିଲା। ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ମା, ଏ ଜଗତର ମଙ୍ଗଳ କର ସହିତ ସମସ୍ତଙ୍କର ମା ମଙ୍ଗଳ କର, ଆଉ କୌଣସି ବାଧାବିଘ୍ନ ଯେମିତି ନ ଆସୁ। କାରଣ ଆମେ 2 ଦିନ ପୂର୍ବରୁ ଶୁଣିଥିଲେ ବାତ୍ୟା ଆସୁଛି, ମହାବାତ୍ୟା, ଆଉ ସେ ମହାବାତ୍ୟାକୁ ଆଡ଼େଇ ଦେଇଥିଲେ ମା। ତାକୁ ପୁରା ତାଙ୍କର ଆଶୀର୍ବାଦ ଦ୍ୱାରା ପୁରା ଉଡ଼େଇ ନେଇଗଲେ। ଆଉ ଗୋଟେ ପ୍ରାର୍ଥନା କଲି, ମା ସବୁବେଳେ ଏମିତି ତୋ ପଣତ କାନି ତଳେ ମା ଆଶ୍ରୟ ଦେ, ସବୁବେଳେ ଆମ ଘଣ୍ଟ ଘୋଡ଼େଇ ରଖିଥା ମା। ଜୟ ମା ଦୁର୍ଗା।
ଲକ୍ଷ୍ମୀ ଦେବୀ ଗଜେନ୍ଦ୍ର ମଣିଗଣ ଭଜିତ ସ୍ନାପେତା ହେମକୁମ୍ଭେ ନିତ୍ୟମସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟରୂପଦା ବିଦ୍ୟାଦାତ୍ରୀ ବରଦେ ଶତପଦ୍ମହସ୍ତେ ବିଦ୍ୟାଞ୍ଚ ବୀଜମନୁଷ ପରିବର୍ଦ୍ଧୟ ଆଗଚ୍ଛୟ ଆଗଚ୍ଛ ଦେବୀ ବରଦେ କରୁଣାଙ୍କ ନେତ୍ରେ ନୈମିତ୍ତଭଙ୍ଗି କମଳେ କୁସୁମା।